ସକାଳୁ ସକାଳୁ ଉଠିକି ଠାକୁର ପୂଜା କଲେଣି ଗାଧେଇକି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଖଣ୍ଡମଣ୍ଡଳାକାର ବ୍ୟକ୍ତଦେନ ଚରାଚର, ନମ ତସ୍ମୈ ନମ ତସ୍ମୈ ନମ ତସ୍ମୈ ନମୋ ନମଃ। ଓಂ ତ୍ର୍ୟମ୍ବକମିରାମୟେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାମୃତ୍ୟୁମୁକ୍ଷମାମୃତସଙ୍ଗं ନମଃ ଶିବାୟ। ଓಂ ତ୍ର୍ୟମ୍ବକମିରାମୟେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାମୃତ୍ୟୁମୁକ୍ଷମାମୃତସଙ୍ଗं ନମଃ ଶିବାୟ। ଓಂ ତ୍ର୍ୟମ୍ବକମିଦାମୟେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାମୃତ୍ୟୁମୁକ୍ଷମାମୃତସଙ୍ଗं ନମଃ ଶିବାୟ। ଓಂ ହିଂ ବଗଳାମୁଖୀ ସର୍ବଦୁଷ୍ଟାନାଂ ବାଚମୁଖେ ସମୟ ଜିହ୍ବା କଳେ କଳେ ବୁଦ୍ଧିନାଶନଂ ଓಂ ହିଂ ସ୍ୱାହା। ଓಂ ହିଂ ବଗଳାମୁଖୀ ସର୍ବଦୁଷ୍ଟାନାଂ ବାଚମୁଖେ ସମୟ ଜିହ୍ବା କଳେ କଳେ ବୁଦ୍ଧିନାଶନଂ ଓಂ ହିଂ ସ୍ୱାହା। ଓಂ ହିଂ ବଗଳାମୁଖୀ ସର୍ବଦୁଷ୍ଟାନାଂ ବାଚମୁଖେ ସମୟ ଜିହ୍ବା କଳେ କଳେ ବୁଦ୍ଧିନାଶନଂ ଓಂ ହିଂ ସ୍ୱାହା। ସର୍ବବାଧାପଶମନଂ ତୈଲକଖାଲକେଶ୍ୱରୀ ଏବ ମଧ୍ୟତୟା କାର୍ଯ୍ୟେ ସମୁଦିଦେହି ବିନାଶନଂ। ସର୍ବବାଧାପଶମନଂ ତୈଲକଖାଲକେଶ୍ୱରୀ ଏବ ମଧ୍ୟତୟା କାର୍ଯ୍ୟେ ସମୁଦିଦେହି ବିନାଶନଂ। ସର୍ବବାଧାପଶମନଂ ତୈଲକଖାଲକେଶ୍ୱରୀ ଏବ ମଧ୍ୟତୟା କାର୍ଯ୍ୟେ ସମୁଦିଦେହି ବିନାଶନଂ। ଓಂ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ଗୋବିନ୍ଦ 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 ଶବ୍ଦ କରି ମକରନ୍ଦ, ସେ ମକରନ୍ଦ ପାନ କରି ହରେ କରି ଜଗଜନାରୀ ଜଗଜନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ। କୃଷ୍ଣ ବୋଲି ଯାଉ ଜୀବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓಂ ସାଇ ବାବାୟ ନମଃ, ଶ୍ରୀ ସାଇ ବାବାୟ ନମଃ, ସତ୍ୟ ସାଇ ବାବାୟ ନମଃ, ସଦ୍ଗୁରୁ ସାଇ ନମଃ। ଓಂ ଗଙ୍ଗାଉଦ୍ୟ ନମଃ, ଓಂ ଗଙ୍ଗାଉଦ୍ୟ ନମଃ, ଓಂ ଗଙ୍ଗାଉଦ୍ୟ ନମଃ। କର୍ପୂର ଗୌର କରୁଣାବତାର ସଂସାର ସାର ଭୁଜଗେନ୍ଦ୍ରହାର ସଦା ବସନ୍ତ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ଓಂ ନୈବେଦ୍ୟାୟ ସ୍ୱାହା, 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 ନୈବେଦ୍ୟାୟ ସ୍ୱାହା। ଓಂ ଧୂପାୟ ନମଃ, ଧୂପାୟ ନମଃ, ଓಂ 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 ଧୂପାୟ ନମଃ, ଧୂପାୟ ନମଃ, ଧୂପାୟ ନମଃ, ଧୂପାୟ ନମଃ। ଓಂ ଦୀପାୟ ନମଃ, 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 ଓಂ ଦୀପାୟ ନମଃ। ଇଏ ଦେଖ।
ଚନ୍ଦନ ଟିପା ଲଗେଇଦେଲେ। ଇସ୍, ସକାଳୁ ଉଠେଇକି ବାପ ଗାଧେଇ ପାଧେଇ ଠାକୁର ପୂଜା କରିସାରିଲେଣି। ମୁଁ ଶୋଇଥିଲି, ସେ ଉଠିକି ଠାକୁର ପୂଜା କରିସାରିଲେଣି। ଶୁଣ ଶୁଣ, ନା ସମୟ ନାହିଁ।
ଶୁଣିବ ନା ଶୁଣିବରେ?
ଡାଲି କରିଦବୁ।
କିଛି ମୁଁ କରିବିନି ଆଜି। ଶୁଖୁଆ ପୋଡ଼ା ଆଣି ଖାଇବ।
ଫୁଲକୋବି ପୁରା କଷା କରିବୁ।
କିଛି ମୁଁ କରିପାରିବିନି।
ଅଣ୍ଡା ଆମଲେଟ କରି ରଖିଥିବୁ, ଆଇଲେ ଆମଲେଟ କରିବୁ।
ନ ଜମା ମୁଁ ଖାଇ କରିବିନି। ପଳା ଘରୁ। ବେଶୀ କଥା କହୁଛନ୍ତି। ଆଜି ମୋର ମନ ବହୁତ ଦୁଃଖ। ଦେଖନ୍ତୁ, କଲରା ଦୁଇଟା ହେଇଥିଲା, ତାକୁ ଛିଡ଼େଇକି ରଖିଦେଇଛି। ବାକି କଲରା ଗଛଟାକୁ ଉପାଡ଼ି ଦେବି, କାହିଁକି ନା କ'ଣ କଲରା ଗଛ ରହିଲେ ଘର ଏମିତି କ'ଣ ଫାଟିଯାଏ ନା କ'ଣ ହୁଏ ଏମିତି, ତ ସେଥିଲାଗି ତାକୁ ଉପାଡ଼ି ଦେବି। ଦେଖିବ ନାହିଁ ହେଣେ, ମୋ ଉପରେ ବାଜିଥାନ୍ତା ନା।
କଲା ଗଛ ଉପରେ ଦେ, ବୁଢା ଆଜି ଆଇବ, ମୁଁ ତତେ ବାରମ୍ବାର କହୁଛି।
ବାଏ, ଟାଟା। ଏବେ ଦେଖନ୍ତୁ, କିଚେନ୍ ପୁରା ମୁଁ କ୍ଲିନ୍ କରିନେଇଛି। ଦେଖନ୍ତୁ, ମୋବାଇଲରେ ଚାର୍ଜ ନଥିଲା, ଚାର୍ଜ ବସେଇଥିଲି, ସେଥିପାଇଁ ଭିଡ଼ିଓ କିଛି କରିପାରିଲି ନାହିଁ। ବାକି ଏଠି ତେଲ ସବୁ ଭରି ଦେଇଛି। ଦେଖନ୍ତୁ, ଏଠି ବି ତେଲ ଭରି ଦେଇଛି। ବାକି ଏଇଟା ଟିକେ ଅଧିକା ହେଇଗଲା, ଏତିକି ରହିବାର ଥିଲା, ଏକ୍ସଟ୍ରା ହେଇଗଲା ବୋଲି ତ ବାହାରି ପଡ଼ୁଛି ତେଲ। ସେଥିଲାଗି ରୋଷେଇ କଲାବେଳେ ଏତିକି କାଢ଼ିଦେବି, ତାପରେ ଯାଇକି ଢଙ୍କନ ଦେଇକି ତା ରଖିବି, ନହେଲେ ବୋହିଯିବ। ଏଠି ବି ତେଲ ରଖିଦେଇଛି। ବାସ୍, ଡାଲିଟା ଆଣିଥିଲେ ତାକୁ ଭାଜିକି ରଖିବି। ଯେତେବେଳେ ବି ମୁଗ ଡାଲି ଅଣା ହୁଏ ତ ଭାଜିକି ହିଁ ରଖିଦିଏ, କାହିଁକିନା ଯେତେବେଳେ କଲେ କିଛି ପ୍ରୋବ୍ଲେମ୍ ହୁଏନି, ଆଉ ଥରେ ସେକେଣ୍ଡ ଟାଇମ୍ ଭାଜିବା ମାନେ ଭାଜିବା ପାଇଁ ପଡ଼େନି। ଦେଖନ୍ତୁ ସବୁ। ଆଉ ଏଠି ଗଛରେ ବି ପାଣି ଦେଇ ଦେଇଛି। ଏବେ ଆଉ କିଛି କାମ ନାହିଁ, ଯାଉଛି ଖାଲି କ'ଣ କରିବି, ଗାଧେଇବି। ସିଏ ତ ଠାକୁର ପୂଜା କରିଦେଇଛନ୍ତି। Hi friends, good morning, welcome to my channel. ତ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ ଆଉ ଖୁସିରେ ଅଛୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରନ୍ତୁ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଠିକ୍ ଅଛି, ଆଜି ତ ମଙ୍ଗଳବାର। ମଙ୍ଗଳବାରରେ ସମସ୍ତଙ୍କର ଆଜି ପ୍ରାୟ ବହୁତ ଲୋକଙ୍କର ଭେଜ୍ ଆଉ ବହୁତ ମାନେ କମ୍ ଲୋକଙ୍କର ନନଭେଜ୍ ହେଇଥାଏ। ତ ଆମର ଆଜି କ'ଣ, ଚାଲନ୍ତୁ ଦେଖିବା। ପତିଦେବଙ୍କୁ ତ ଦେଖିଲେ, ଠାକୁର ପୂଜା କରିକି ଖାଇକି ପଳେଇ ଗଲେଣି। ଆଉ ମୁଁ ଏବେ ଦେଖନ୍ତୁ ଗାଧେଇ ପାଧେଇ ଫୁଲ୍ ରେଡ଼ି ହେଇଯାଇଛି। ବାକି ମୁଁ ବି ଠାକୁର ପୂଜା କରିନାହିଁ, କାହିଁକିନା ସେ ଆଜି କରିଦେଇଛନ୍ତି ବୋଲି ମୁଁ ଆଉ କଲି ନାହିଁ। ବର୍ତ୍ତମାନ ଟାଇମ୍ ହେଇଯାଇଛି 10ଟା। ଆଜି ଆକ୍ଚୁଆଲି ବହୁତ ଲେଟ୍ ମୋର ସବୁ କିଛି କାମ, କାହିଁକିନା ଆଜି ଟିକେ ଜଷ୍ଟ ଲେଟ୍ରେ ଉଠିଲି। 8ଟା ବେଳେ ଉଠିଲି, ନା 8ଟା ନୁହଁ, 7:30ରେ ଉଠିଲି। ତ ସେଥିପାଇଁ ଟିକେ ଲେଟ୍ ହେଇଗଲା ସବୁ କାମ। ଚାଲନ୍ତୁ ଦେଖିବା ରୋଷେଇ ଆଜି କ'ଣ। ପତିଦେବ ତ ଖାଇକି ପଳେଇ ଗଲେଣି। କିଛି ସେ ଆଜି ମୁଢ଼ି ଖାଇନାହାନ୍ତି, ଆଜି ଖାଇଛନ୍ତି ସେ କେକ୍ ଖାଇଛନ୍ତି, ବିସ୍କିଟ୍ ଖାଇଛନ୍ତି। ବାକି ମୁଁ ମୋର କ'ଣ ଖାଇଛି? ମୁଁ ଛତୁଆ ଖାଇଛି ଆଉ କେକ୍ ଖାଇନାହିଁ, ଏବେ କେକ୍ ଖାଇବି। ଚାଲନ୍ତୁ ଦେଖିବା ଆଜିର ରୋଷେଇ କ'ଣ। ତ ଏବେଠୁ ଷ୍ଟାର୍ଟ ଆମର ବ୍ଲଗ୍। ଚାଲନ୍ତୁ ତ ଆମେ କିଚେନକୁ ଯିବା, ଦେଖିବା ଏବେ କ'ଣ ରୋଷେଇ ଚାଲିଛି। ଏବେ ଦେଖନ୍ତୁ, ମୁଁ ଏଠି ଡାଲିକୁ ବସେଇ ନେଇଛି ଟିକେ ସିଝିବା ପାଇଁ। ଆଜି ଆକ୍ଚୁଆଲି ମଙ୍ଗଳବାରରେ କ'ଣ ହେବ, ଡାଲି ହେବ। ଆଉ ଏଠି ଫୁଲକୋବି ଆଳୁକୁ ଭାଜି ନେଇଛି, କାହିଁକି ନା ଆଜି ଫୁଲକୋବି କଷା ଆଉ ଡାଲି ଆଉ ଅଣ୍ଡା ଆମଲେଟ୍। କଲରା ଦୁଇଟା ଗଛରେ ହେଇଥିଲା, ତ ଭାବୁଛି ତାକୁ ଆଜି ଭାଜିଦେବି, କାହିଁକିନା ଗଛରେ ହେଇଥିଲା, ଜାଣିଥିବେ କେତେ ଖୁସି ଲାଗେ ନିଜେ ଲଗେଇକି ଗଛ। ତ କଲରା ଖାଇବାରେ ଯେଉଁ ମଜା ଆଉ କେଉଁଠି ବି ନଥାଏ, କିଣିକି ବି ଖାଇବା ପାଇଁ ବି ଭଲ ଲାଗିନଥାଏ। ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ ଫୁଲକୋବି ଆଳୁ କଷା ମୁଁ କେମିତି ବନାଏ ତ ଆପଣଙ୍କୁ ଦେଖେଇବି। ଠିକ୍ ଅଛି, ତ ଆପଣ ଦେଖି ଚାଲନ୍ତୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ।
ହେ ଫ୍ରେଣ୍ଡ, ସେଠି ଦେଖନ୍ତୁ, ଡାଲି ମୁଁ ଭାଜିକି ରଖିଥିଲି, ତାକୁ ଡବାରେ ଭରି ଦେଉଛି। ସେଠି ଡାଲି ପୁରା ସିଝିଗଲାଣି, ଏବେ ଆମେ ତାକୁ ବାହାର କରି ନେବା। ଦେଖନ୍ତୁ, ତାପରେ ଡାଲି ପାଇଁ ଆମେ ତେଲ ନେଇଯିବା। ତାପରେ ଶୁଖିଲା ଲଙ୍କା ଗୋଟେ ନେଇଯିବା। ତାପରେ ପାଞ୍ଚ ଫୁଟଣ ନେଇଯିବା। ତାପରେ ଆମେ ପିଆଜ ନେଇଯିବା, ତାକୁ ଟିକେ ଭଲସେ ଭାଜିବା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ତାପରେ ଆମେ ଡାଲିକୁ ଏବେ ଢାଳିଦେବା। ଦେଖନ୍ତୁ, ଡାଲି ଫୁଟିଗଲାଣି, ଏବେ ଆମେ ବାହାର କରିଦେବା। ଏଠି ଦେଖନ୍ତୁ, ଆମର ଫୁଲକୋବି ପାଇଁ ରସୁଣ, ଅଦା, ପିଆଜ, ଶୁଖିଲା ଲଙ୍କା ଆଉ କାଜୁ ଚାରିଟା ନେଇଛି ଏଠି। ତାପରେ ତେଲ ଦେଖନ୍ତୁ ପେଷ୍ଟ କରି ଆଣିଛି। ତାପରେ ଆମେ ଏବେ ତାକୁ ଢାଳିଦେବା ତେଲରେ। ଦେଖନ୍ତୁ, ମସଲାକୁ ଟିକେ ଭଲସେ ସିଝି ହେବା ପାଇଁ ଛାଡ଼ିଦେବା। ତାପରେ ଏଠି ଆମର ଟମାଟୋ ପକାଇ ଦେଇକି ଘୋଡ଼େଇ ଦେଲି, ନହେଲେ କଞ୍ଚାଳିଆ ସ୍ମେଲ୍ ଆସିବ। ଦେଖନ୍ତୁ, ତାକୁ ମଝିରେ ମଝିରେ ଡାଙ୍ଗୁଥିବେ। ଏଠି ହଳଦୀ ନେଇଗଲି, ଜିରା ଗୁଣ୍ଡ ନେଇଗଲି, ଲୁଣ ନେଇଗଲି ଆଉ ଧନିଆ ଗୁଣ୍ଡ ନେଇଗଲି। ଏଠି ଆମେ ତାକୁ ଭଲସେ କଷିବା, ନହେଲେ କଞ୍ଚାଳିଆ ସ୍ମେଲ୍ ହେବ। ଟିକେ ପାଣି ଦେଇକି ମଝିରେ ମଝିରେ କଷିବା, ତାପରେ ଘୋଡ଼େଇ ଦେବା, କାହିଁକି ନା କଞ୍ଚାଳିଆ ସ୍ମେଲ୍। ଏବେ ଦେଖନ୍ତୁ, ଆମର ହେଇଗଲା ମସଲା, ଫୁଲକୋବି ପକାଇଦେଲି। ତାପରେ ଟିକେ ପାଣି ଦେଇଦେବା। ଯଦି ସିଝି ନଥିବ ତାହେଲେ ଏବେ ସିଝିଯିବ। ଆଉ ଢାଙ୍କଣ ଦେଇଦେବା, ବାସ୍। ଏଠି ଦେଖନ୍ତୁ, ଆଉ ଟିକେ ପାଣି ମରିବ। ଏବେ ଆମର ଫୁଲ୍ ରେଡ଼ି ହେଇଯାଇଛି। ମୋର ଆକ୍ଚୁଆଲି ମାଛ ବହୁତ ଫେଭରାଇଟ୍, ଠିକ୍ ଅଛି, କିନ୍ତୁ ମୁଁ ମାଛ ବୋଧେ ଖାଇନାହିଁ, ଶୁକ୍ରବାର ପାଖରୁ ଖାଇନାହିଁ। ଆର ବୁଧବାର ଯାହା ଖାଇଥିଲି, ଆଉ ତାପରେ ତ ଗୁରୁବାର ପଡ଼ିଥିଲା। ତାପରେ ଶୁକ୍ରବାର ତ ପତିଦେବ ଆମର ଘରକୁ ଚାଲିଗଲେ, ଆଉ ଆଣିଲେନି। ଶନିବାର ତ ସେ ରହିଥିଲେ, ରବିବାର ବି ରହିଲେ, ମାନେ ଆସିଲେ 3ଟା 4ଟା ବେଳେ ରବିବାର, ଆଉ ଗଲେନି ଆଣିବା ପାଇଁ। ତାପରେ ସୋମବାର ପଡ଼ିଗଲା, ଆଉ ଖାଇ ହେଲା ନାହିଁ। ମଙ୍ଗଳବାର, ତାପରେ ଆଜି ପତିଦେବ ଆମର ପଳେଇଗଲେ ଜଲ୍ଦି ଜଲ୍ଦିରେ ଅଫିସ୍। ତ କାଲି ତ ହେଉଛି ବୁଧବାର, କାଲି ହେଲା ଆମର ଗଣେଶ ପୂଜା। ତ ଆଉ କେଉଁ ଦିନ ଖାଇବୁ? ତା ପରଦିନ ତ ଗୁରୁବାର, ତାପରେ ଶୁକ୍ରବାର ଦିନ ଯାଇକି ଖାଇବୁ। ମାନେ 8-9 ଦିନ ହେଇଗଲା ମୁଁ ଖାଇନାହିଁ। ଆକ୍ଚୁଆଲି ମୋର ମାଛ ବହୁତ ଫେଭରାଇଟ୍। ମାନେ କ'ଣ, ମୁଁ ମାନେ ଖାଇନାହିଁ ବୋଲିକି ମୋ ମୁଣ୍ଡ ଫୁଣ୍ଡ କ'ଣ ହେଇଗଲାଣି, ମୁଣ୍ଡ ପୁରା ଟିଣ ହେଇଗଲାଣି, ବିଶ୍ୱାସ କରିବେନି। ତ କ'ଣ କରିବା ଆଉ, ଏମିତି ସବୁ ପ୍ରୋବ୍ଲେମ୍ ହେଇଯାଉଛି, ଆଉ କ'ଣ, ଛାଡ଼ନ୍ତୁ, ଚଳେଇଦେବା। ବାକି ଶୁକ୍ରବାର ଦିନ ଭାବିଛି ତାଙ୍କୁ ସକାଳୁ ଉଠିକି ଆଗେ ପଠେଇବି, ଯାଅ ତମେ ନୂଆ ବଜାରରୁ ମାଛ ନେଇକି ଆସିବ, ତାପରେ ଯାହା ହଉ। ମାନେ ମୁଁ 8 ଦିନ 10 ଦିନ ହେଇଗଲାଣି ମୁଁ ବିଲକୁଲ ମାଛ ଖାଇ ନାହିଁ, ପୁରା ମୁଣ୍ଡ ଫୁଣ୍ଡ ଟିଣ ହେଇକି ଉଡ଼ିଗଲାଣି, ବାପରେ। ତ ସେୟା ଭାବିଛି ଶୁକ୍ରବାର ଦିନ ତାଙ୍କୁ ପଠେଇବି ସକାଳେ, ଯାଅ ଜଲ୍ଦି ଜଲ୍ଦି ମାଛ ନେଇକି ଆସିବ, ଖାଇବି। ନନଭେଜ୍ ବିନା ଭାତ ବି ଯାଉନାହିଁ। ଏଠି ଦେଖନ୍ତୁ, କଲରା ଆଳୁ ତାକୁ ଭାଜି ନେଉଛି। ଆମର ମୁଁ ଯେଉଁ ଲଗେଇଥିଲି କଲରା ଗଛ, ମୁଁ ମୋ ବୋଉ ଆସିଥିଲା ଯେଉଁ 2 ଜଣ ଆମେ ଲଗେଇଥିଲୁ, ତ ସେଇଥିରେ 2ଟା କଲରା ବାହାରିଥିଲା। ଦେଖନ୍ତୁ, ତାକୁ ଭାଜିଦେଲି। ଆଉ ଏଠି ମୁଁ ଭାତ ବସେଇ ନେଇଛି, ଭାତ ହେଇନାହିଁ। ଆଉ ଏଠି ତ ଡାଲି ଆଜି। ଏଠି ଆମର କୋବି ଆଳୁ କଷା, ଫୁଲକୋବି ଆଳୁ। ଆଉ ସେଠି ରୁଟି ଅଛି, ଭାବିଛି ଏବେ ଖାଇଦେବି ଯାଉଛି ରୁଟି ଆଉ ଫୁଲକୋବି କଷା। ତାପରେ ସେ ଆସିଲା ପରେ ଆମେ ଲଞ୍ଚ କରିବୁ ସାଙ୍ଗ ହେଇକି। ଚାଲନ୍ତୁ, ଏବେ ମୁଁ ଖାଇଦିଏ ଟିକେ ରୁଟି ଆଉ କୋବି ଆଳୁ କଷା। ଏଠି ଦେଖନ୍ତୁ, କୋବି ଆଳୁ କଷା ଆଉ ରୁଟି ନେଇ ଆସିଛି। ବର୍ତ୍ତମାନ ଏବେ ଟିକେ ଖାଇଦେବା, ତାପରେ ପତିଦେବ ଆସିଲେ ପୁଣି ସାଙ୍ଗ ହେଇକି ଭାତ ଖାଇବୁ। ବଢ଼ିଆ ଲାଗୁଛି କୋବି ଆଳୁ କଷା, ପୁରା ମସ୍ତ ହେଇଛି। ସବୁ ରୋଷେଇ ସରିଗଲାଣି, ବାକି ଖାଲି ଭାତ ବସିଛି ଆଉ କଲରା ଆଳୁ ଭଜା ଚାଲିଛି। ତା ହାତରେ ମୁଁ ଟିକେ ରୁଟି ଖାଇଦେଉଛି, ତାପରେ ସେ ଆସିଲେ ଅଣ୍ଡା ଆମଲେଟ୍ ହବ, ଖାଇବା। କୋବି ଆଳୁ କଷା ବଢ଼ିଆ ଲାଗୁଛି। ଆପଣଙ୍କୁ ଯଦି ଏ ରେସିପିଟା ଭଲ ଲାଗୁଥାଏ, ନିହାତି ଥରେ ଘରେ ବନେଇକି ଖାଆନ୍ତୁ, ତାପରେ ମୋତେ କହିବେ ଭଲ ଲାଗୁଛି କି ନାହିଁ। ଆପଣ ଭାବୁଥିବେ ଇଏ ଖାଲି ଖାଉଛି, ସେମିତି କିଛି ନାହିଁ। ମୋତେ ଡକ୍ଟର କହିଛନ୍ତି ତମେ ଅଳ୍ପ ଅଳ୍ପ ଟିକେ ଟିକେ ଯାହା ବି ହେଲେ ସବୁବେଳେ ଖାଇବ, କାହିଁକିନା ତମର ନହେଲେ ସାଙ୍ଗେ ସାଙ୍ଗେ ପେଟ ଗ୍ୟାସ୍ ହେଇଯିବ। ସେଥିଲାଗି ମୋତେ ଖାଇବା ପାଇଁ ପଡ଼ୁଛି, ଯାହା ବି ଟିକେ ହଉ ଖାଇବା ପାଇଁ ପଡ଼ିବ। ତାପରେ କାଲି ରୁଟି କରିଥିଲି, ବଳିଥିଲା ଦୁଇଟା, ତ ଭାବିଲି ଆଉ ନଷ୍ଟ ହେବ ନା, ଖାଇଦିଏ, ସେଥିପାଇଁ ଖାଇଦେଲି। ଆଜିର ଖାଇବା ଫୁଲକୋବି ଆଳୁ କଷା, ଡାଲି, ଅଣ୍ଡା ଆମଲେଟ୍ ଆଉ କଲରା ଆଳୁ ଭଜା। କ'ଣ କହୁଛ କୁହ?
ଅଣ୍ଡା ଗୋଟେ ଆମଲେଟ୍ କରିକି ଦେ।
ଆଉ ଗୋଟେ ମୁଁ କରିକି ଦେଇପାରିବିନି, ବୁଝିପାରିଲ?
ନ ଦେଇପାରିବୁ, ତୋ ଭାଗରୁ ମୁଁ ସବୁ ଖାଇଦେମି ଅଣ୍ଡା। ତୁ ତୋର କ'ଣ ଖାଇବୁ ତୁ ତୋର ବୁଝିବୁ।
ହଁ, ତମ ତଣ୍ଟିଟାକୁ ଚିପିଦେବି।
ଗୋଟେ ସେକେଣ୍ଡର ଅଣ୍ଡା ଆମଲେଟ୍ ହବ।